ଆଉ ଦିନ କେଇଟା ପରେ କାର୍ତିକ ପୂର୍ଣ୍ଣମୀ। ଓଡ଼ିଆ ବଣିକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାଳନ ହେବ ପବିତ୍ର ଡଙ୍ଗା ଭସା ପର୍ବ। ଏଥିପାଇଁ ଡଙ୍ଗା ତିଆରିରେ ଲାଗି ପଡ଼ିଲେଣି କାରିଗର। ହେଲେ ଏବର୍ଷ ଆଉ ଦେଶୀ ସୋଲରେ ଡଙ୍ଗା ଦେଖିବାକୁ ମିଳୁନି। ଏବର୍ଷ ସୋଲ ବେଶୀ ନହେବା କାରଣରୁ କାରିଗରମାନେ ସୋଲ ସଂଗ୍ରହ କରିପାରିନାହାନ୍ତି। ଫଳରେ ସୋଲ ଜାଗାରେ ଥର୍ମୋକୋଲ ବ୍ୟବହାର କରି ଡଙ୍ଗା ତିଆରି କରୁଛନ୍ତି ସେମାନେ। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରାଦେବପୁର ଦେଖିବା ରିପୋର୍ଟ। କାହିଁ କେଉଁ କାଳରୁ ପାରମ୍ପରିକ ଭାବରେ କୂଳବୃତ୍ତିକୁ ଆଗକୁ ନେଇ ଚାଲିଛି ଡଙ୍ଗା ତିଆରି କାମ। ସୋଲ ଜାଗାରେ ଏବର୍ଷ ଥର୍ମୋକୋଲ କଟାଯାଇ ସେଥିରେ ବିଭିନ୍ନ ରକମର ରଙ୍ଗରେ ଚିତ୍ର ବିଚିତ୍ର କରାଯାଉଛି। ଅଠା ଦିଆଯାଇ ସେସବୁକୁ ଯୋଡ଼ାଯାଉଛି। ଏଇଠି ରୁହନ୍ତି ଅନେକ ଡଙ୍ଗା କାରିଗର। ପ୍ରତିବର୍ଷ କାର୍ତିକ ପୂର୍ଣ୍ଣିମା ପାଇଁ ଏମାନେ ବିଭିନ୍ନ ପ୍ରକାର ଡଙ୍ଗା ତିଆରି କରନ୍ତି। ଡଙ୍ଗା କାମରେ ଦିନରାତି ଲାଗି ପଡ଼ିଛନ୍ତି ସମସ୍ତେ। ଏବର୍ଷ ସାଧାରଣ ଡଙ୍ଗା ସାଙ୍ଗକୁ ମୟୂର ଡଙ୍ଗା, ହଂସ ଡଙ୍ଗା, ମନ୍ଦିର ଡଙ୍ଗା, ବିମାନ ଡଙ୍ଗାର ବେଶ୍ ରହିଛି ଚାହିଦା। ଯଦିଓ କଞ୍ଚାମାଲ ଟିକେ ଅଧିକ ରେଟ୍ ରହିଛି, ସେଥିପାଇଁ ଡଙ୍ଗାର ରେଟ୍ ମଧ୍ୟ ଟିକେ ଉଚ୍ଚା କରିଛନ୍ତି କାରିଗର। ପାଗ ଅନୁକୂଳ ରହିଲେ ଏବର୍ଷ ଭଲ ଦୁଇ ପଇସା ବେପାର ହେବାର ସମ୍ଭାବନା ଅଛି ବୋଲି ସେମାନେ କହିଛନ୍ତି। କଟକ ଜିଲ୍ଲା ସାଲେପୁର ସୁବ୍ରତ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।